ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଝିଅମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ସରକାର ଜାରି କଲେ ବଡ଼ ନିୟମ। ଏବେଠାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଲାଗୁ ହେବାକୁ ଯାଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିୟମ, ଯେଉଁଥିରେ କି ଆପଣମାନେ ପାଇପାରିବେ ଝିଅକୁ ନେଇ ଏକ ବିଶେଷ ସୁବିଧା ଏବଂ ସଠିକ୍ ସମୟରେ ପାଇପାରିବେ ଏହାର ଡବଲ ଫାଇଦା। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି, ଏବେ ହିଁ ଜାଣିନେବା। ସେଥିପାଇଁ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ ଏବଂ ଆମ ସହିତ ଏମିତି ହିଁ ଯୋଡ଼ି ହୋଇ ରହିଥିବେ। ତା ପୂର୍ବରୁ ଆପଣମାନେ ଏବେ ହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେଉଁମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ଅଛି କିମ୍ବା କେଉଁମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟଙ୍କା ରଖିବା ପାଇଁ। ତେବେ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା ଲାଗୁ ହୋଇଛି ନୂଆ ନିୟମ। ସଠିକ୍ ସମୟରେ ଉଠାଇ ପାରିବେ ଏବେ ଜମା ଟଙ୍କା। ଝିଅ ବାହାଘର ହେଉ ବା ଉଚ୍ଚଶିକ୍ଷା ପାଇଁ ହେଉ, ଉଠାଇ ପାରିବେ ଏହି ଜମାର ଅର୍ଥ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏହି ଯୋଜନାରେ ସୁଧ 7.6% ହାରରେ ଉପଲବ୍ଧ ଏବଂ 15 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ଟଙ୍କା। ଭାରତ ସରକାରଙ୍କ ତରଫରୁ ବାଳିକାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାକୁ ସୁକନ୍ୟା ସମୃଦ୍ଧି ଯୋଜନା ବୋଲି କୁହାଯାଇଥାଏ, ଯେଉଁଥିରେ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ମୁଖ୍ୟତଃ ଏଥିରେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ପରେ 6 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ନ କଲେ ମଧ୍ୟ ଆକାଉଣ୍ଟ ଆକ୍ଟିଭ୍ ରହିଥାଏ। ତେବେ ଆସନ୍ତୁ ଜାଣିନେବା କେମିତି ଆପଣମାନେ ଟଙ୍କା ଉଠାଇ ପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଆପଣ ସେତେବେଳେ ଟଙ୍କା ଉଠାଇ ପାରିବେ, ଯେତେବେଳେ ଆପଣମାନଙ୍କର ଝିଅର ବୟସ 18 ବର୍ଷ ହୋଇଯାଇଥିବ। ଏହି ସମୟରେ ଆପଣ ଝିଅ ବାହାଘର ପାଇଁ ଏକା ସମୟରେ 50% ସୁଧହାର ହିସାବରେ ଟଙ୍କା ଉଠାଇ ପାରିବେ। ବାହାଘରର ପୂର୍ବ ପ୍ରଥମ ମାସରୁ ଏବଂ 3 ମାସ ପରେ ମଧ୍ୟ ଉଠାଇ ପାରିବେ ଟଙ୍କା। 21 ବର୍ଷ ବୟସ ପରେ ଆପଣମାନଙ୍କୁ ଜମା ଟଙ୍କାର ପୂରା ରାଶି ମିଳିଥାଏ। ତେବେ ଆସନ୍ତୁ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ଉଚ୍ଚଶିକ୍ଷା ପାଇଁ କିପରି ମିଳିବ ସୁବିଧା। ଆହୁରି ମଧ୍ୟ ଝିଅମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଦଶମ ପରେ ଜମା ଟଙ୍କାର 50% ଟଙ୍କା ଉଠାଇ ଉପଯୋଗ କରିପାରିବେ। ଏହି ସୁବିଧା କେବଳ 18 ବର୍ଷ ବୟସ ପରେ ହିଁ ଏହାର ଲାଭ ଉଠାଇ ପାରିବେ। ଟଙ୍କା କିସ୍ତି ଅନୁସାରେ ବା ଏକାଥରକେ ଉଠାଇ ପାରିବେ, କିନ୍ତୁ ବର୍ଷକୁ ଥରେ ହିଁ ଏବଂ 5 ବର୍ଷ ପର୍ଯ୍ୟନ୍ତ କିସ୍ତିରେ ପଇସା ଉଠାଇ ପାରିବେ। ତେବେ ଟଙ୍କା ଉଠାଇବା ପାଇଁ ଝିଅର ପରିଚୟ ପତ୍ର ସହିତ ସମସ୍ତ ପ୍ରକାର ଶିକ୍ଷାଗତ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଏକ ବିଶେଷ ସୁବିଧା ସରକାରଙ୍କ ତରଫରୁ। ଏବେ ଆପଣମାନେ ଚାହିଁଲେ ଏହିପରି ଉପାୟରେ ସୁକନ୍ୟା ସମୃଦ୍ଧି ଯୋଜନାର ଏହି ସୁବିଧା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।